ଖରାଦିନେ କୁକୁଡ଼ାମାନଙ୍କର ଯତ୍ନ କିପରି ନେବେ ଚାଷୀ ଜାଣିବା ନିହାତି ଦରକାର। ଖରାଦିନେ କୁକୁଡ଼ା ଚାଷୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଅତ୍ୟଧିକ ଗରମ ହେତୁ କୁକୁଡ଼ାମାନଙ୍କର ମୃତ୍ୟୁ ସଂଖ୍ୟା ବଢ଼ିଯିବା ଇତ୍ୟାଦି ହୋଇଥାଏ। ଏହି ସବୁକୁ ଦୃଷ୍ଟିରେ ରଖି ଖରାଦିନେ କୁକୁଡ଼ାମାନଙ୍କର ଯତ୍ନ କିପରି ନେବା ଉଚିତ ସେ ବିଷୟରେ ଚାଷୀ ଜାଣିବା ନିହାତି ଦରକାର। କୁକୁଡ଼ା ପାଳନରେ କମ୍ ଖର୍ଚ୍ଚ ଓ କମ୍ ସମୟରେ ଚାଷୀ ତାର ଲାଭାଂଶ ପାଇପାରିଥାଏ। ଖରାର ପ୍ରଭାବ ଯୋଗୁଁ କୁକୁଡ଼ାମାନଙ୍କର କଣ ପରିବର୍ତ୍ତନ ହୁଏ? ଖାଦ୍ୟ ଖାଇବାର ଇଚ୍ଛା କମିଯାଏ। ମାଂସ ପାଇଁ କୁକୁଡ଼ା ଓ ଅଣ୍ଡା ଦେବା ପାଇଁ କୁକୁଡ଼ାମାନଙ୍କର ଶରୀରର ଓଜନ କମିଯାଏ। ମାଂସ ପାଇଁ କୁକୁଡ଼ାମାନଙ୍କର ଖାଦ୍ୟ ଅନୁପାତରେ ଶରୀରର ଓଜନ କମିଯାଏ। ଅଣ୍ଡା ଦିଆ କୁକୁଡ଼ାମାନଙ୍କର ଅଣ୍ଡାର ଆକାର ଛୋଟ ହୋଇଯାଏ। ଅଣ୍ଡା ଉତ୍ପାଦନ କମିଯାଏ। ରୋଗ ପ୍ରତିରୋଧକ ଶକ୍ତି କମିଯାଏ। ଖରା ଦିନେ କି ପ୍ରକାର ପଦକ୍ଷେପ ନେବା ଉଚିତ ସେ ବିଷୟରେ ଚାଲନ୍ତୁ ଜାଣିବା। କୁକୁଡ଼ା ଘର ତିଆରି କଲାବେଳେ ଘର ଭିତରକୁ ଯେପରି ମୁକ୍ତ ବାୟୁ ଚଳାଚଳ କରିପାରିବ ସେଥିପ୍ରତି ଦୃଷ୍ଟି ଦେବା ନିହାତି ଦରକାର। ଯେପରି ପ୍ରତ୍ୟକ୍ଷ ସୂର୍ଯ୍ୟ କିରଣ ଘର ଭିତରକୁ ନ ପଡ଼େ ସେଥିପ୍ରତି ଦୃଷ୍ଟି ଦେବା ନିହାତି ଦରକାର। ଘରର ଛାତ ଉପରକୁ ବହଳିଆ ଚୂନ ଦ୍ୱାରା ଧଉଳାଇବା ଉଚିତ। ଘରର ଛାତ ଉପରେ ପାଣି ଛିଞ୍ଚିବା ଯନ୍ତ୍ର ସାହାଯ୍ୟରେ ପାଣି ଛିଞ୍ଚିଲେ 5ରୁ 10 ଡିଗ୍ରୀ ପର୍ଯ୍ୟନ୍ତ ଉତ୍ତାପ କମାଇ ଦିଏ। ସବୁଠାରୁ ସୁବିଧା ଉପାୟ ହେଲା ଅଖା ବସ୍ତାକୁ ଓଦା କରି ଘରର ଜାଲିମାନଙ୍କରେ ଟାଙ୍ଗି ଦେବା ଉଚିତ, ଯାହା ଫଳରେ ପବନ ସେଇ ଓଦା ଅଖା ମଧ୍ୟ ଦେଇ ଘର ଭିତରକୁ ପ୍ରବେଶ କରିବା ଦ୍ୱାରା ଘର ଭିତର ଥଣ୍ଡା ରହେ। ଘରର ଛାତକୁ ଘାସ କିମ୍ବା ନଡ଼ିଆ ବାହୁଙ୍ଗା କିମ୍ବା ତାଳପତ୍ରରେ ଘୋଡ଼ାଇ ଦେଲେ ଘର ଭିତରର ଗରମ କମିଯାଏ। ଗୋଟିଏ ଘରେ ଅଧିକ କୁକୁଡ଼ା ରଖନ୍ତୁ ନାହିଁ। ଘର ଭିତରେ ଯଦି ଅନ୍ୟ କୌଣସି ପଦାର୍ଥ ଯଥା ଇଟା, ଲୁହାଖଣ୍ଡ ଇତ୍ୟାଦି ଥାଏ ତେବେ ସେଗୁଡ଼ିକୁ ବାହାର କରିଦେବା ଉଚିତ, କାରଣ ସେଗୁଡ଼ିକ ଗରମ ହୋଇ ଘର ଭିତରକୁ ଅଧିକ ଗରମ କରିଥାନ୍ତି। ଘରର ଚାରିପାଖରେ ଗଛ ଲଗାଇବା ଉଚିତ, କାରଣ ଗଛର ଛାଇ ଦ୍ୱାରା ଘରର ଗରମ କମିଯାଏ। କିନ୍ତୁ ଗଛ ଏପରି ଭାବରେ ଲଗାଇବା ଉଚିତ ଯେ ଯେପରି ଏହି ଗଛ ଦ୍ୱାରା ଘର ଭିତରକୁ ଯାଉଥିବା ପବନ ଓ ଆଲୋକ ବାଧାପ୍ରାପ୍ତ ହେବ ନାହିଁ। କୁକୁଡ଼ା ଚାଷୀମାନେ ଏହି ସବୁ ପଦ୍ଧତି ଅବଲମ୍ବନ କରି କୁକୁଡ଼ା ଚାଷ କରିବା ଦରକାର। କୁକୁଡ଼ା ଚାଷରେ ଅଧିକ ଲାଭ ମିଳିଥାଏ। ଯଦି ଆପଣ କୁକୁଡ଼ା ଚାଷ କରିବାକୁ ଚାହୁଁଛନ୍ତି ତେବେ ନିକଟସ୍ଥ କୃଷି ବିଜ୍ଞାନ କେନ୍ଦ୍ର ସହିତ ଯୋଗାଯୋଗ କରନ୍ତୁ। କୁକୁଡ଼ା ଚାଷ ଦେବ ଦ୍ୱିଗୁଣିତ ଲାଭ।